ରାବଣ ପୋଡ଼ିରେ ଘଟିଲା ବଡ଼ ଅଘଟଣ। ରାବଣ ନୁହେଁ, ବାଣ ନିଆଁରେ ଜଳିଗଲେ ଜଣେ ଯୁବକ। ଆଉ ଜଣେ ଆହତ ହୋଇଥିବା ବେଳେ ତାଙ୍କର ପରିଚୟ ଏଯାଏ ବି ମିଳିପାରିନି। ହଁ ଆଜ୍ଞା, ଚାଲିଥିଲା ଦଶହରା ଉତ୍ସବ ଆଉ ରାବଣ ପୋଡ଼ି। ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକେ। ବେଶ ଧୁମଧାମରେ କାର୍ଯ୍ୟକ୍ରମ ଚାଲିଥିଲା ଆଉ ରାବଣ ଦେହରେ ବାଣ ମଧ୍ୟ ଲଗା ସରିଥିଲା। ରାବଣ ଦେହରେ ଲାଗିଥିଲା ନିଆଁ। ଆଉ ତାପରେ କେବଳ ରାବଣ ନୁହେଁ, ରାବଣ ପାଖରେ ଥିବା ଜଣେ ଯୁବକ ଜଳି ଯାଇଥିବା ବେଳେ ଆଉ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ରାବଣ ଦହନ ଇଭେଣ୍ଟରେ ଜଣେ ଦର୍ଶକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆତସବାଜି ପ୍ରଦର୍ଶନ ସମୟରେ ବାଣ ଝୁଲ ପଡ଼ି ଗୁରୁତର ହୋଇଛନ୍ତି। ହେଲେ ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଶାସନଙ୍କ ଦ୍ୱାରା ତୁରନ୍ତ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସେକ୍ଟର 13 ମେଲଣ ପଡ଼ିଆରେ ଆୟୋଜିତ ହୋଇଥିବା ରାବଣ ଦହନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର ଦର୍ଶକ ଦେଖିବାକୁ ଆସିଥିବା ବେଳେ ରାଉରକେଲା ଏସ୍ପି, ଏଡିଏମ୍, ସବ୍ କଲେକ୍ଟର ସହିତ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହେଲେ ହଠାତ୍ ଏଭଳି ଏକ ବଡ଼ ଅଘଟଣ ଘଟିବ ବୋଲି କିଏ ବା ଜାଣିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଗୁରୁତର ଯୁବକ ଜଣକ କୁଲଙ୍ଗା ଅଞ୍ଚଳର ରାଜେଶ ମହାତା ବୋଲି ଜଣାପଡ଼ିଛି। ତେବେ ଏତେ କଟକଣା ଭିତରେ ରାବଣର ଏତେ ନିକଟକୁ ସେ ଯୁବକ ଗଲେ କେମିତି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
The Homemakers.